ନିତିଆନା ବୋଧେ ଆଉ ରହୁନ ଗାଁରେ, ମାନେ ତମେ ବୋଧେ ଏବେ ବାହାରେ କୋଉଠି?
ଏଇ ଭୁବନେଶ୍ୱରରେ ବା।
କଣ ଏମିତି ଭାଉଜ ଏମିତି ହଠାତ୍ ଛାଡ଼ିକି ପଡ଼ିଲେ, କଣ ଘଟଣା?
ଦେଖ, ଘର କଳି ଘର ଦ୍ୱନ୍ଦ୍ୱ ଇଏ ଲାଗିକି ରହିବ। ମୁଁ ଶତ ଚେଷ୍ଟା କଲି, ତଥାପି ୟାକୁ ମୁଁ ସୁଧାରି ପାରିଲି ନାହିଁ। ଚିନ୍ତା କଲି, ଯୋଉ ଜିନିଷ ମୁଁ ଘରେ ସୁଧାରି ପାରୁନି, ସେ ଜିନିଷ ମୁଁ ସମାଜରେ କରିକି ଦେଖେଇବି। ତେଣୁ ଗୋଟେ ସମାଜ ସୁଧାରକ ଭାବରେ ବର୍ତ୍ତମାନ ମୁଁ କାମ କରୁଛି। 2 ବର୍ଷ ହେଇଯିବ, 2 ବର୍ଷ।
ପୁଅକୁ ଟିକେ ଧରୁନ, ଘର କାମ କେମିତି? ଆରେ ନନା, ନମସ୍କାର।
ନମସ୍କାର।
ଭଲ ଅଛନ୍ତି? ଓହୋ, ଆଉ ମୁଁ ଚାହା ଟିକେ କରିକି ଆଣୁଛି।
ଚା ଟିକେ କରିଦିଅ।
ଇଏ ତମ ମିସେସ୍ ନା କ'ଣ ବା?
ହଁ।
ସେ ଗୋଟେ କଥା କହନ୍ତି ଭାବୁଛି। ନା ନା, ଦେଖ, ଯଦି ତମେ ଖରାପ ଭାବିବ, ଜିନିଷଟା ଭଲ ଲାଗିବ ମତେ।
ନା, କହୁନ, କୁହ ନିତିଆନା, କି କଥା? ତମେ ନିଜ ଲୋକ, ତମେ କହିବନି ଖୋଲିକି ନା କଣ? କହୁନ, କଣ ଭାବିଲ କଣ?
ଲକ୍ଷ୍ୟ ପଡ଼ିଲା ବୋଲି ମୁଁ ଜିନିଷଟା କହୁଛି, ମୁଁ କହିବାକୁ ବାଧ୍ୟ ହେଉଛି, ଯେହେତୁ ଗୋଟେ ମୁଁ ଅନୁଭବୀ ଲୋକ, ସବୁ ଜିନିଷ ମୁଁ ପାଖରୁ ଦେଖୁଛି। ଏ ତମ ସ୍ତ୍ରୀଟି, ମୁଁ କହିବା କଥା, ତମେ ହେଲ ପ୍ରଥମେ କ'ଣ ଗୋଟେ ଓଡ଼ିଆ ଘରର ଝିଅ।
ହଁ।
ହଁ, ଦ୍ୱିତୀୟରେ ତମେ ହେଲ ଓଡ଼ିଆ ଘରର ବୋହୂ।
ହୁଁ ହୁଁ ହୁଁ
ମୁଁ ଗୋଟେ ବଡ଼ ଭାଇ ହିସାବରେ କ'ଣ ହେବି?
ଆଉ ଦେଢ଼ଶୁର ହବ।
ମୁଣ୍ଡରେ ତ ଓଢ଼ଣା ଟିକେ ରହିବ। ଏସବୁ ଛୋଟ ଛୋଟ ଜିନିଷକୁ ଜଗିବା ଦରକାର। ଏଇଟା ହେଉଛି ସଂସ୍କାର, ଏଟାକୁ ତମେ ଧ୍ୟାନ ଦିଅ, ବୁଝିପାରୁଛ? ସେମାନେ ଛୋଟ ମୋଟ ଭୁଲ କରିବେ, ଯଦି ତମେ ଆଙ୍କୁ ବାଟକୁ ନ ଆଣିବ କି।
ହଁ, ହଉ ନିତିଆନା, ତମ ବସ୍ତା, ମୁଁ ଖାଲି ଗୋଟେ ମିନିଟ୍ ଯାଇକି ଆସୁଛି।
ହଁ, ଯାଅ ଯାଅ।
ସେ ଚା ରଖ, ସେ ଚା ପଛରେ ରଖ, ଆଗ ସେ ମୁଣ୍ଡରେ ଓଢ଼ଣି ଦିଅ, ମୁଣ୍ଡରେ ଓଢ଼ଣି ଦିଅ।
କଣ ଓଢ଼ଣା କଣ ମୁଁ ଦେଇଥିଲି?
ଆଉ ତମକୁ ଯେତିକି କହିଲି ସେତିକି କର, ବେଶୀ ପଚାରନି ମତେ କିଛି।
କଣ ଏମିତି କଥାବାର୍ତ୍ତା କରୁଛ? ଆଗରୁ ତ ଏମିତି କହୁନଥିଲ ତ।
ଓଢ଼ଣି ଦିଅ। ଗୋଟେ ଦେଢ଼ଶୁଟା ପଛେ ବୁଗୁଡ଼ା ମୁଣ୍ଡ କରିକି ପଳେଇଛ। ଅତ୍ୟଧିକ କଥାବାର୍ତ୍ତା କରନି, ତ ମୁଣ୍ଡରେ ଓଢ଼ଣି ଦିଅ ସିଧା। ଆଉ ତଳକୁ, ଆଉ ତଳକୁ, ଆହୁରି ଆହୁରି ତଳକୁ, ବାସ୍ ବାସ୍, ସେମିତି।
ଆସିଲ? ହଁ, ଏଇ ଗୋଟେ ଜିନିଷ ଦେଖ, ଏଇଠି ଗୋଟେ ଜିନିଷ ଦେଖ, ଏଇ ଯୋଉ ଫେସବୁକ୍ ଜିନିଷଟି ବର୍ତ୍ତମାନ ଅଛି। ହଁ, ବର୍ତ୍ତମାନ ଇଏ ଗୋଟେ ପିଲାଟି, ଇଏ ସମ୍ପୂର୍ଣ୍ଣ ଭାବରେ ପୁଅ।
ଏବେ ଝିଅ ପିଲା ଫଟୋ ଦେଇଛି।
ଫଟୋ ରଖିଛି ଝିଅ ପିଲାର। ମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ ଆଉ ଯୋଉ ଫେସବୁକରେ ବର୍ତ୍ତମାନ ଯୋଉ ଲଭର ବୟ ସବୁ ମାତିଛନ୍ତି। ବାସ୍, ତାଙ୍କର ଟାର୍ଗେଟ ହଉଛନ୍ତି ଝିଅ ବୋହୂ।
ସ୍ତ୍ରୀ ଲୋକଙ୍କୁ ବି ଟାର୍ଗେଟ?
ମନେ କରାଯାଉ ତୋ ସ୍ତ୍ରୀ ଗୋଟେ ଏମିତି ମୁଢ଼ି ଖାଉ ଖାଉ ଗୋଟେ କ'ଣ ଭିଡ଼ିଓ କରିଦେଇଛି, ବୁଝିଲ? ସେଟାକୁ ସେ ଇନଷ୍ଟାରେ ପକେଇଦେଲା। କିଛି ନଥାଉ, କିଛି କଳାର କ ଅକ୍ଷର ନଥାଉ, ଇଏ ଲେଖିଦେବେ "Nice, very nice, super, continue କରନ୍ତୁ, ବଢ଼ିଆ ଲାଗୁଛି।" ଏଇସବୁ ଜିନିଷ ଯେତେବେଳେ ଚଲେଇଲେ, ୟାଙ୍କର କ'ଣ ମନୋବଳଟା ବଢ଼ିଲା। ଇଏ ତାପରେ ପୁରା ପୁରା ଡେଇଁକି ନାଚିଲେ, ଆଉ କ'ଣ ଉଛନ ହେଲେ। ଆଉ ଗୋଟେ ଜିନିଷ ପାଗା ଖାଲି ତ ସାନ ଭାଇଟା ବୋଲି ତ କହୁଛି, ପୁରା ଅନୁଭୂତିର ଜିନିଷ ଏଗୁଡ଼ା ସବୁ ହେଲା କି। ଯେହେତୁ ମୁଁ ଗୋଟେ ସମାଜ ସୁଧାରକ, ପ୍ରଥମ ଜିନିଷ ତୁ ଧ୍ୟାନ ଦିଏ, ତୋ ସ୍ତ୍ରୀକି ତୁ ଏ ସୋସିଆଲ ମିଡ଼ିଆରୁ ନିବୃତ୍ତ କର।
ଇଏ ନିତିଆନା, ତମ ବସ୍ତା, ମୁଁ ଖାଲି ଗୋଟେ ମିନିଟ୍ ଯାଇକି ଆସୁଛି, ଗୋଟେ ମିନିଟ୍।
ହଁ।
ମୁଁ ସେ ଟ୍ରେଣ୍ଡିଂ ଗୀତଟା କରିଛି, ଦେଖୁନୁ, ପୁରା 15ଟା ଲାଇକ୍ ଆସିଛି ଆଉ।
ସେ କାହା ସାଙ୍ଗରେ କଥା ହଉଛି?
ଥାଉ, ରଶ୍ମିତା।
ଫୋନ କାଟ କହିଲି ପରା, ଫୋନ କାଟ, ଫୋନ।
ମୋ ଫୋନଟା।
ଆରେ କହ, ମୁଁ ଜାଣିନି ତମ ଫୋନ ବୋଲି। ଇଏ କିଏ ହାଇ ଲେଖିଛି? ସୁଧୀର କିଏ?
ମୋ ପିଇସି ପୁଅ, ଜାଣିପାରୁନୁ କି?
ତମେ ହାଲୋ ଲେଖିଛ, ସେ ଗୋଟେ ନାଳୁଆ, ତମେ ଜାଣିନ ବୋଧେ।
କହିଲ ଟିକେ ଖରାପ ଭାବିଯାଏ, ତାକୁ ଯଦି ସମ୍ମାନ ନ ଦବୁ, ସେଥିପାଇଁ ଗୋଟେ ସମ୍ମାନ ଲେଖିଦେଲି, କଣ ହେଲା?
ଏଇ ବହୁତ ସମ୍ମାନ ଦଉଛ, ଡିଲିଟ୍ କର। ସୋସିଆଲ ମିଡିଆରୁ ଟୋଟାଲ ସାଇଡ୍ ହବ। ଫେସବୁକ୍ ଇନଷ୍ଟାଗ୍ରାମରୁ ଇମିଡିଏଟ୍ ସାଇଡ୍ ହବ।
ମୋର କେତିକି ଫଲୋଅର୍ସ ହେଲେଣି ଦେଖିଲଣି ତମେ? କେମିତି ମୁଁ ଡିଲିଟ୍ କରିଥିଲି?
ଫେସବୁକ୍ ଇନଷ୍ଟାଗ୍ରାମକୁ ଅନଇନଷ୍ଟଲ କର, ସିଧା କଥା। ବେଶୀ କଥାବାର୍ତ୍ତା କରୁଛ, ଯେତିକି କହୁ ସେତିକି କର, ବାସ୍। ହଁ, ଅନଇନଷ୍ଟଲ। ହଁ, ଓଢ଼ଣା କାହିଁ ଦେଇନ? ଓଢ଼ଣା କାହିଁ ଦେଇନ? କାନ୍ଧରେ କଣ ପକଉଛ ବା ଗାମୁଛା ନା କଣ ସେଟା? ଆହୁରି।
ସେ ଚାଲିଛି ସମାଜରେ, ଆଉ ଆମେ ସବୁ ଆକୁ ନ ଜଗିଲେ କ'ଣ କେମିତି ହବ? ମୋ କହିବା କଥା, ମୋ ଘର ପଛେ କାନ୍ଦୁ, କାହା ଘରଟା ହସିବା ଦରକାର। ଅନ୍ୟର ଖୁସିରେ ମୁଁ ଖୁସି। ମାନେ ପାଗା, ଗୋଟେ କଥା ମୁଁ ଭାବୁଥିଲି ସେଠି ବସିକି, ଯେଉଁ ଆଜିକାଲି ସବୁ ଅନଲାଇନ୍ ଅର୍ଡ଼ର କରୁଛନ୍ତି।
ଫ୍ଲିପକାର୍ଟ ହଉ, ଜୋମାଟୋ, ଏସବୁ ଆଉ।
କରୁଛନ୍ତି, ଆଜି ତ ଜମାନା ଚାଲିଛି ନା। ମୁଁ ତ ମହେନ୍ଦ୍ରା ଝିଅ।
ଝିଲି।
ହଁ, ମୁଁ ଝିଲି କି ମିଲି କ'ଣ ତା ନା ମୁଁ ଜାଣିନି ଭଲ କି ତା ନାଁ ମୁଁ ଜାଣିନି। ସେ ଝିଅଟି ପ୍ରାୟ ଅନଲାଇନ୍ ମଗାଏ। ଗୋଟେ ଟୋକା ଆସେ, ମୁଁ ବି ଦେଖିଛି ସେ ଟୋକାକୁ, ଭାରି ହ୍ୟାଣ୍ଡସମ୍ ଟୋକାଟା। ସିଏ ବାରମ୍ବାର ଆସେ ଦେବା ପାଇଁ। ଇଏ ଅର୍ଡ଼ର କରି ଚାଲିଛି, ସିଏ ଆସୁଛି ଦେବା ପାଇଁ। ସହଜେ ଟୋକା ଦେଖିବାକୁ ସୁନ୍ଦର। ଏମିତି ବାରମ୍ବାର ଯିବା ଆସିବା ଆସିବା ଯିବା, ମାନେ ଗୋଇଂ କମିଂ କମିଂ ଗୋଇଂ ହେଇକି that is equal to love.
ମାନେ ତାକୁ ଭଲ ପାଇଗଲା।
ଭଲ ପାଇ ବାହା ହେଇକି ପୁଅଟେ ହେଇସାରିଲାଣି। ଏଇ କାଲି ନା ପରଦିନ ଫେସବୁକ୍ରେ ଗୋଟେ ଫଟୋ ପୋଷ୍ଟ କରିଥାଏ, ମୁଁ ଦେଖିଲି। ମାନେ ଚିନ୍ତା କର, କେଉଁ ଭଳିଆ କାଣ୍ଡ କାରଖାନା ବର୍ତ୍ତମାନ ଦୁନିଆରେ ଚାଲିଛି।
ଅଞ୍ଜଳି ପଣ୍ଡା ଘରେ ଅଛନ୍ତି?
କଣ ହେଲା?